ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସିଟି ପରୀକ୍ଷା 2025ରେ ଯେଉଁମାନେ ଦେଇଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ତାଙ୍କ ରେଜଲ୍ଟ କେବେ ଆସିବ, ତା ସହିତ ସ୍କୋର କାର୍ଡ଼ କେବେ ମଧ୍ୟ ଆସିବ। ଯଦି 30 ମାର୍କ ଅଛି ସେମାନଙ୍କର, ବହୁତ ପିଲାଙ୍କର ପ୍ରାୟ ଆମର ଯଦି ସିଫ୍ଟ ହିସାବରେ ଦେଖିବା, କିଛିଟା ସିଫ୍ଟରେ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଥିଲା ଆଉ କିଛି ମିଡ଼ିୟମ୍ ସାଇଜ୍ରେ ପଡ଼ିଥିଲା। ସେଇ ହିସାବରେ ଆମେ ସିଲେକ୍ସନ୍ ଯଦି କରୁଛନ୍ତି ବା ପ୍ରୋସେସ୍ ଦେଖୁଛନ୍ତି, ତାହେଲେ ବହୁତ ପିଲା ଆଭରେଜ୍ 30-35 ପାଖାପାଖି ରଖିଛନ୍ତି। ତା ସହିତ ଆମେ ନର୍ମାଲାଇଜେସନରେ ମାର୍କ କମିବ କି ବଢ଼ିବ, ଆଉ କେତେ ମାର୍କ କମିବ, କ'ଣ ନାହିଁ, ଏସବୁ ଆଜି ଡିସ୍କସନ୍ କରିବା। 2025ରେ ଫାଇନାଲ୍ କଟ୍ ଅଫ୍ ମାର୍କ କେତେ ଯିବ, ୟୁଆର୍ କେତେ ଯିବ, ଏସ୍ଇବିସିରେ କେତେ ଯିବ, ଏସ୍ଟିରେ କେତେ ନା ଏସ୍ସିରେ କେତେ, ଏସ୍ଟିରେ କେତେ, ଟୋଟାଲ୍ ଆମେ ଆଜି କଭରେଜ୍ କରିବା। 2024ରେ କେତେ ଯାଇଥିଲା, 2025ରେ କେତେ ଯିବ, ପୁରା ଗ୍ୟାରେଣ୍ଟି ସହିତ। ଏଇ ପାଖାପାଖି ଯଦି ତୁମ ସ୍କୋର୍ ଅଛି, ନିଶ୍ଚିତ ଭାବରେ 100% ତୁମର ସିଲେକ୍ସନ୍ ଆସିବ। ଓକେ, ଚାଲନ୍ତୁ ଦେଖିବା। ଆରମ୍ଭ କରିବା ଆଗରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଏଇଟା ହେଉଛି ଆମର ଯେଉଁ 2024ର ଆର୍ଟ୍ସ ପିଲାଙ୍କର କଟ୍ ଅଫ୍ ମାର୍କ। ଏଇଟା ହେଉଛି ଆର୍ଟ୍ସ ପିଲାଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ। ଦେଖ, ଏଇଠି ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଦେଇଛି ଆର୍ଟ୍ସ ପିଲାଙ୍କର 2024-26 ଶିକ୍ଷାବର୍ଷ ପାଇଁ। 2024ର ଷ୍ଟୁଡ଼େଣ୍ଟମାନଙ୍କର କଟ୍ ଅଫ୍ ମାର୍କ କେତେ ଯାଇଥିଲା। ଦେଖ, ଆମର ଯଦି ୟୁଆର୍ ଦେଖୁଛନ୍ତି, ଦେଖ, 37 ଯାଇଛି ଫାଷ୍ଟ ସିଲେକ୍ସନ୍ ଯାଇଛି। ଦେଖ, ମୁଁ ତୁମକୁ ଫାଷ୍ଟ ସିଲେକ୍ସନ୍ ଓ ଲାଷ୍ଟ ସିଲେକ୍ସନ୍ ତୁମକୁ ଦେଖେଇବି। ଫାଷ୍ଟ ସିଲେକ୍ସନ୍ ଯଦି ତୁମର 37 ଆସିଛି, ଥାର୍ଡ଼ ସିଲେକ୍ସନ୍ ଭାବ କେତେ ଆସିଥିବ ତୁମର ୟୁଆର୍ ପିଲାଙ୍କର? ୟୁଆର୍ ପିଲାଙ୍କର ତୁମର ଫାଷ୍ଟ ସିଲେକ୍ସନ୍ 37 ଆସିଲା। ଦେଖ, 37 ଆସିଛି। ଦେଖ, ଏଠିକି ମୁଁ ଦେଖୁଛି, ଏଇଟା ଆର୍ଟ୍ସ ଷ୍ଟ୍ରିମ୍ର 2024ର ଥାର୍ଡ଼ ସିଲେକ୍ସନ୍। ଦେଖ, ଥାର୍ଡ଼ ସିଲେକ୍ସନ୍ ଏଇଠି ଆସିଛି ୟୁଆର୍ 34, 34 ଆସିଛି ୟୁଆର୍ 34। ଫାଷ୍ଟ ସିଲେକ୍ସନ୍ ଆସିଲା 37, ଥାର୍ଡ଼ ସିଲେକ୍ସନ୍ ଆମର ଆସିଛି କେତେ? 34। ତାହେଲେ ଦେଖିଲ, ବହୁତ କମ୍ କଟ୍ ଅଫ୍ ମାର୍କ ଯାଉଛି। ଜାଣିଲେ? ଦେଖ, ଫାଷ୍ଟ ସିଲେକ୍ସନ୍ ୟୁଆର୍ ଯାଇଛି 37, ଏସ୍ସିରେ ଯାଇଛି 31, ଏସ୍ଟିରେ ଯାଇଛି 26, SEBC ଯାଇଛି 35। ଦେଖୁଛ ତ କେତେ କମ୍ ମାର୍କରେ ଆମର ସିଲେକ୍ସନ୍ ହେଉଛି। ତାହେଲେ ଫାଷ୍ଟ ସିଲେକ୍ସନ୍ 35 କଟ୍ ମାର୍କ ଆସି ବୁଝି ହେଉଛି। ଦେଖ, ଏଇଠି କେତେ ହେଇଛି ଥାର୍ଡ଼ ସିଲେକ୍ସନ୍? ମୁଁ ଯଦି କହୁଛି, ଥାର୍ଡ଼ ସିଲେକ୍ସନ୍ ଯାଇଛି 34, ୟୁଆର୍ ଯାଇଛି 34। ଦେଖ, ଏଇଟା ଥାର୍ଡ଼ ସିଲେକ୍ସନ୍ ମୁଁ ଯଦି କହିବି, ଆମ 2025ର ଥାର୍ଡ଼ ସିଲେକ୍ସନ୍ ନିଶ୍ଚିତ ଭାବରେ ଯିବ 33ରୁ 35 ପାଖାପାଖି ଆମର ଯିବ। ଦେଖିଲ, ଏସ୍ସିର କେତେ ନା 30 ଯାଇଛି, 29ରୁ 30 ଆମର ଯିବ ଏସ୍ ସି ଥାର୍ଡ଼ ସିଲେକ୍ସନ୍। ଦେଖ, ବହୁତ କମ୍ ସେ ଯାଉଛି। ଏସ୍ଟିରେ 25 ଯାଇଛି, 23ରୁ 24 ଆମର ଯିବ। SEBC ଯାଇଛି କେତେ? 34 ଯାଇଛି। ଏସ୍ଇବିସିରେ ଯିବ କେତେ? 35ରୁ 36। କାରଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପିଲା ଅଧିକ ଟିକେ ଫର୍ମ ପକାଇଛନ୍ତି। ସେଇ ହିସାବରେ ଯଦି ଆମେ କାଉଣ୍ଟ କରିବା, 2-3 ମାର୍କ ଏକ୍ସଟ୍ରା ଯିବ, କିନ୍ତୁ ପାଖାପାଖି ଆଭରେଜ୍ ରହିବ। ଅଧିକ ଯିବନି, କମ୍ ଯିବନି, କିନ୍ତୁ ପାଖାପାଖି ତୁମର ସ୍କୋର ରହିବ। ଦେଖିଲ, ତାହେଲେ 35 କିମ୍ବା 30 କିମ୍ବା 35 ଯଦି ରଖୁଛ, ତାହେଲେ ତୁମେ ଫାର୍ଷ୍ଟ ସିଲେକ୍ସନ୍ ହେଲେ ଥାର୍ଡ଼ ସିଲେକ୍ସନ୍ ଭିତରେ ତୁମର ଆଭରେଜ୍ ରହୁଛି ପୁରା। ତାହେଲେ ଯଦି 30 ବି ରଖିଛ, ତୁମେ ଟେନସନ୍ ଫ୍ରି ରୁହ, କାରଣ ତୁମର ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ। ଜାଣି ହେଲା? SEBC ଯାଇଛି ଥାର୍ଡ଼ ସିଲେକ୍ସନ୍ 34। ଏଇ ବର୍ଷ ମେ ବି ଅଧିକ ପିଲା ଯେହେତୁ 35ରୁ 36 ଯାଇପାରିବ। ଜାଣିହେଲା? ନର୍ମାଲାଇଜେସନ୍ ପ୍ରୋସେସ୍ ଯାହା ହେଉଛି, ସିଏ କ'ଣ, ସିଏ ଏକ୍ସଟ୍ରା ଆମର ଆଡ଼୍ କରି 2 ମାର୍କ, 3 ମାର୍କ ଗେଟ୍ସ ପରିକା କିଛି ମାର୍କ ଆମର ବଢ଼ିପାରେ, ମେ ବି ବଢ଼ିପାରେ କିମ୍ବା ନ ବଢ଼ିପାରେ। କିନ୍ତୁ ଏକ୍ସଟ୍ରା ମନେ ରଖ, 2 କି 2 କିମ୍ବା 3 ମାର୍କ ଆମର ଆସିବ, କିନ୍ତୁ କମିବନି। କିନ୍ତୁ ମାର୍କ ବଢ଼ିବ, କିନ୍ତୁ କେବେ କମିବନି କିମ୍ବା ସେ ସ୍କୋର ରହିବ। ହେଲା, ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।